ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡ, ମୁଇଁ ତୁଳସୀରାମ ପୁଣି ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ଫୁଡ୍ ଟୁ ଏକ୍ସପ୍ଲୋର। ଫ୍ରେଣ୍ଡ, ଆଜି ମୁଇଁ ତିଆରି କରମି ବିହାରର ଗୋଟେ ସ୍ପେଶାଲ ଡିଶ୍, ଯାହାର ନାଁ ହେଉଛି ଚମ୍ପାରନ୍ ମଟନ୍ ବା ଅହୁନା ମଟନ୍। ଏଇଟା ସ୍ପେଶିଆଲି ମାଟି ହାଣ୍ଡିରେ ଏବଂ କାଠର କୋଇଲାରେ ତିଆରି ହେଇଥିସି। ଆଜି କିନ୍ତୁ ମୁଇଁ ଏଟାକେ ଗ୍ୟାସ୍ରେ ତିଆରି କରମି। ଭିଡ଼ିଓଟା ବହୁତ ବଢ଼ିଆ ହେବା, ତ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଇ ଡିଶ୍କେ ପ୍ରିପେୟାର କରବା ଆଗନୁ ଆମେ ଗୋଟେ ହୋମମେଡ଼୍ ଗରମ ମସଲା ତିଆରି କର୍ମା। ଏଥିର୍ଲାଗି ମୁଇଁ ଇନ ଗୋଟେ ପ୍ଲେଟ୍ରେ ଡାଲଚିନି ନେଇଛେ ଗୋଟେ ପିସ୍, ଶୁଖା ମିର୍ଚା ଦୁଇଟା, ବଡ଼ ଇଲାଇଚି ଦୁଇଟା, ଲବଙ୍ଗ 10 ପିସ୍, ଇଲାଇଚି 5 ପିସ୍, ଜାବିତ୍ରୀ 1 ପିସ୍, ତେଜପତା 2 ପିସ୍, ଚକ୍ରଫୁଲ ଗୋଟେ ପିସ୍, ଜାଇଫଳର ଗୋଟେ ଛୋଟ ଟୁକଡ଼ା ଆରୁ ଫାଇନାଲି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ ନେଇଛେ। ତାରପରେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କର୍ମା ଆରୁ ତାର ଉପରେ ଗୋଟେ ତାୱା ନେମା। ତାୱା ହଲକା ଟିକେ ଗରମ ହେଇସାରିଲା ପରେ ପ୍ଲେଟ୍ରେ ଥିବା ସବୁ ଖଡ଼ା ମସଲାକେ ତାୱାନେ ଦେଇନେମା ଆରୁ ପାଖାପାଖି 1ରୁ 1.5 ମିନିଟ୍ ଇ ଖଡ଼ା ମସଲାକେ ଗରମ କର୍ମା। ବେଶୀ ଭାଜବାର ନେଇନ, ହଲକା ଟିକେ ଗରମ ହେଲେ ହେଇଯିବା। ତାରପରେ ଛୋଟ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରର ଜାର୍ ନେମା ଆର୍ ଇ ସବୁ ଖଡ଼ା ମସଲାକେ ଦେଇକରି ଏଟାକେ ଟିକେ ଦରଦରା କରି ପିସି ନେମା। ବେଶୀ ଫାଇନ୍ କରି ପିସବାର ଦରକାର ନାଇଁନ। ତ ଦେଖୁନ୍ ଫ୍ରେଣ୍ଡ, ଇ ଭଳିଆ ମସଲାକେ ପିସି ନେବେ, ଯେନ୍ତାକି ମୁଇଁ ପିସି କରି ନେଇଛେଁ। ତ ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍। ତ ଏଇ ଚମ୍ପାରନ୍ ହାଣ୍ଡି ମଟନ୍ ବନାବା କାଜେ ଇନ ମୁଇଁ ମଟନ୍ ନେଇଛେଁ 1 କିଲୋ, ଯେନ୍ଟାକି ଆଗରୁ ମୁଇଁ ଧୋଇକରି ରଖି ନେଇଛେଁ। ଏବେ ଆଡ଼୍ କର୍ମା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଟା ହେଉଛି ପିଆଜ, ଯେନ୍ଟାକି ଏକ୍ଜାକ୍ଟଲି ଅଧା ନେଇଛେଁ ମଟନ୍ର, ମାନେ 1 କେଜି ମଟନ୍କେ 500 ଗ୍ରାମର ପିଆଜ ନେଇଛେଁ। ଏଇଟା ଅଧିକା ନେବାର କାରଣ ହେଉଛି ଆମେ ଏଇ ଡିଶ୍ରେ ନା ଟମାଟର ୟୁଜ୍ କର୍ମୁ ନା ହିଁ ପାଣି, ତ ଗ୍ରେଭି କେନ୍ନୁ ବନବା ସେଟା ହେଉଛି ପିଆଜ। ହେଥିର୍ଲାଗି ପିଆଜର କ୍ୱାଣ୍ଟିଟି ମଟନ୍ର ଅଧା ନେଇଛେଁ। ତ ଆପଣମାନେ ଯେବେ ବି ଇ ଡିଶ୍ ତିଆରି କରିବେ, ଇ ଜିନିଷ୍କେ ଧ୍ୟାନରେ ରଖିବେ। ତାରପରେ ଅଳ୍ପ ଟିକେ ଖଡ଼ା ମସଲା ଏଥିରେ ମିଶାମା, ଯେନ୍ଟାକି ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ମସଲା ଆଡ଼୍ କର୍ମା। ତ ମୁଇଁ ଇନ ସଲ୍ଟ ଆଜ୍ ପର୍ ଟେଷ୍ଟ ନେଇଛେଁ। 1 ସ୍ପୁନ୍ ନେଇଛେଁ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଏଥିରେ ମୁଇଁ ଆଡ଼୍ କରିଛେଁ ହେଲ୍ଦି ୟାନି କି ହଳଦୀ ପାଉଡ଼ର, ଆଉ ପାଖାପାଖି 1 ସ୍ପୁନ୍ରୁ ଟିକେ ଅଧିକା କାଶ୍ମୀରୀ ଲାଲ ମିର୍ଚା ଆଡ଼୍ କରିଛେଁ କଲର୍ ବଢ଼ିଆ ଆସବା କାଜେ, ଆଉ ହାଫ୍ ସ୍ପୁନ୍ ନେଇଛେଁ ମୁଇଁ ଇନ ସ୍ପାଇସି ଚିଲି ପାଉଡ଼ର। ତାରପରେ ଏଥିରେ ମିଶାମା ଆଗରନୁ ତିଆରି କରି ରଖିଥିଲା ହୋମମେଡ଼୍ ଗରମ ମସଲାକେ। ଦୁଇଟା ଗୋଲା ରସୁଣକେ ବି ଏଥିରେ ନେଇଛେଁ, ଯେନ୍ଟାକି ଇ ଡିଶ୍ରେ ମଷ୍ଟ ୟୁଜ୍ ହେସି। ଇ ସବୁକେ ଏବେ ସାଇଡ଼୍ରେ ରଖ୍ମା। ଆଉ ଗୋଟେ କଡ଼ାଇ ନେଇଛେଁ ଇନ ମୁଇଁ, ଏଥିରେ ପାଖାପାଖି 150 mlର ସୋରଷୋ ତେଲ ୟୁଜ୍ କରିଛେଁ। ଇ ଡିଶ୍ରେ ସୋରଷୋ ତେଲ ମଷ୍ଟ ୟୁଜ୍ କରବେ। ଆଉ ଏଟାକେ ଆମେ ତବ ତକ୍ ଗରମ କର୍ମା ଜବ ତକ୍ ଏଥିର୍ନୁ ଧୂଆଁ ନି ବାହାରି ଯିବା। ଦେଖିପାରୁଥିବେ ସ୍କ୍ରିନ୍ରେ କେନ୍ତା ଧୂଆଁ ବାହାରୁଛେ। ଏନ୍ତା କଲେ ସୋରଷୋ ତେଲର ଯେନ୍ ଗୋଟେ କଡ଼ୁଆ ଟେଷ୍ଟ ରହିସି, ସେଟା ବାହାରି ଯିବା। ତାରପରେ 2ରୁ 3 ମିନିଟ୍ ତେଲକେ ଟିକେ ଆମେ ଥଣ୍ଡା କରିନେମା। ତେଲ ଟିକେ ଥଣ୍ଡା ହେଇସାରିଲା ପରେ ଏଟାକେ ଡାଇରେକ୍ଟଲି ନେଇକରି ମଟନ୍ ଆଉ ମସଲା ଉପରେ ପକାମା। ତ ଫ୍ରେଣ୍ଡସ୍, ଶୁଣିପାରୁଥିବେ ସାଉଣ୍ଡ କେନ୍ତା ଆସୁଛେ। ଆଉ ତେଲ ପଡ଼ଲା ପରେ ମସଲା ମାନଙ୍କର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ। ଟିକେ ବାଗି ତେଲ ବଞ୍ଚେଇ କରି ରଖିନେମା, ଯେନ୍ଟାକି ଆମେ ପରେ ହାଣ୍ଡିରେ ରୋଷେଇ କଲାବେଳେ ୟୁଜ୍ କର୍ମା। ତେଲ ଟିକେ ଗରମ ଥିବା ତ ଗୋଟେ ଡୁଆ ବାଗି ଜିନିଷରେ ଏଟାକେ ଭଲସେ ମିକ୍ସ କରିନେମା। ତ ଫ୍ରେଣ୍ଡସ୍, ଏବେ ଯିମା ମ୍ୟାରିନେସନ୍ର ଫାଇନାଲ୍ ଷ୍ଟେପ୍କେ। ତ ଇନ ମୁଇଁ 4ଟା ଗ୍ରୀନ୍ ଚିଲି ନେଇଛେଁ ଆଉ ପାଖାପାଖି 3 ବଡ଼ ଚାମଚ ଅଦା ଆଉ ଲେସୁନର ପେଷ୍ଟ ନେଇଛେଁ। ଟିକେ ବାଗି ଧନିଆ ପତର ବି ଇନ ୟୁଜ୍ କରିଛେଁ। ଫାଇନାଲି ଧନିଆ ପତର ଆଉ ଏସବୁ ଜିନିଷକେ ଦେଇ ସାରିଲା ପରେ ମଟନ୍କେ ଆମେ ଭଲସେ ମିକ୍ସ କରିନେମା। ଆପଣ ଚାହିଁଲେ ଏଟାକେ ପାଖାପାଖି 10ରୁ 15 ମିନିଟ୍ ମ୍ୟାରିନେସନ୍ ହେବା କାଜେ ରଖିପାରବେ, ଆଉ ଚାହିଁଲେ ସାଙ୍ଗେ ସାଙ୍ଗେ ବି ରୋଷେଇ କରିପାରବେ। ତ ଫ୍ରେଣ୍ଡସ୍, ଇ ଚମ୍ପାରନ୍ ମଟନ୍ ବନାବା କାଜେ ଇନ ମୁଇଁ ଗୋଟେ ମାଟିର ନୂଆ ହାଣ୍ଡି ନେଇଛେଁ। ଏଟାକେ ପାଖାପାଖି 24 ଘଣ୍ଟା ପ୍ୟାନ୍ରେ ବୁତରେଇ କରି ରଖି ନେଇଥିଲି। ତ ଫାର୍ଷ୍ଟ ଟାଇମ୍ ୟୁଜ୍ କଲେ ଆପଣମାନେ ବି ପାଖାପାଖି 24 ଘଣ୍ଟା ଏଟାକେ ପ୍ୟାନ୍ରେ ବୁତରେଇ କରି ରଖି ନେଇଥିବେ। ବାକି ବଞ୍ଚିଥିଲା ତେଲକେ ଇ ହାଣ୍ଡି ଭିତରେ ଦେଇନେମା ଆରୁ ସବୁଆଡ଼େ ଲଗେଇନେମା। ଆଉ ଏବେ ଏଥିରେ ଆମେ ମଟନ୍ ଆଡ଼୍ କର୍ମା। ତ ତଲେ ଟିକେ ପିଆଜକେ ଦେମା ସେଫ୍ଟି ଦୃଷ୍ଟିରୁ, ଯେନ୍ତାକି ହାଣ୍ଡିରେ ମଟନ୍ ନି ଲାଗେ। ତାରପରେ ସବୁ ମଟନ୍କେ ଏଥିନେ ମିକ୍ସ କରିନେମା। ଏନ୍ତା ବି ଆମେ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କର୍ମା, ତ ମଟନ୍ ତଲେ ଲାଗବାର ଚାନ୍ସ ବହୁତ କମ୍ ଅଛି। ତାରପରେ ଏଥିରେ ଢକନ୍ ଲଗେଇ ନେମା ଆରୁ ଇତାର ଚାରିଆଡ଼େ ଅଟାନେ ସିଲ୍ କରିଦେମା, ଯାର ଦ୍ୱାରା ମଟନ୍ର ଭାପ ବାହାରକେ ବାହାରି ନି ପାରେ ଆଉ ଯେନ୍ଟାକି ଭିତରେ ରହିବା ଆଉ ଏଇଟା ମଟନ୍ କୁକ୍ ହେବା କାଜେ ହେଲ୍ପ କରବା। ତ ଇ ହିସାବରେ ହାଣ୍ଡିକେ ଭଲସେ ସିଲ୍ କରିନେମା। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଯିମା ଚମ୍ପାରନ୍ ମଟନ୍ ତିଆରି କରବାର ଫାଇନାଲ୍ ଷ୍ଟେପ୍କେ। ତ ପହଲା ଆମେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କର୍ମା ଆଉ ପାଖାପାଖି 3 ମିନିଟ୍ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଇ ମଟନ୍ ହାଣ୍ଡିକେ କୁକ୍ କର୍ମା। ଆଉ 3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ଲୋ କରିନେମା ଆଉ ମିନିମମ୍ 1 ଘଣ୍ଟା କାଜେ ଇଟାକେ କୁକ୍ ହେବା କାଜେ ଦେମା। ତ ଫ୍ରେଣ୍ଡସ୍, ମନେ ରଖବେ, ଏବେ ଇଟାକେ ଆମେ ଲୋ ଫ୍ଲେମ୍ରେ କୁକ୍ କର୍ମା। ତ ଏବେ ଇ ମଟନ୍ ହାଣ୍ଡିକେ କୁକ୍ କରବାର ପାଖାପାଖି 10ରୁ 12 ମିନିଟ୍ ହେଇଗଲାନ। ତ ଏନ୍ତା କପଡ଼ାର ମଦତରେ ହାଣ୍ଡିକେ ଧର୍ମା ଆଉ ଭଲସେ ମିକ୍ସ କରିନେମା। ଏନ୍ତା 1 ଘଣ୍ଟାର କୁକିଂ ପ୍ରୋସେସ୍ ଭିତରେ ପାଖାପାଖି 5ରୁ 6 ଥର ମଟନ୍ ହାଣ୍ଡିକେ ମିକ୍ସ କରିନେବେ, ଯାହାଦ୍ୱାରା ମଟନ୍ ତଲେ ନି ଲାଗେ ଆଉ ସବୁ ମଟନ୍ ଇଭେନଲି କୁକ୍ ହେଇଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଚମ୍ପାରନ୍ ହାଣ୍ଡି ମଟନ୍ କୁକ୍ ହେବାର ପାଖାପାଖି ଅଲମୋଷ୍ଟ 1 ଘଣ୍ଟା ଆଉ 5 ମିନିଟ୍ ହେଇଗଲାନ। ତ ଚାଲୁନ୍, ଏବେ ଅଟାକେ ଘୁଚେଇ ନେମା ଆରୁ ହାଣ୍ଡିରୁ ଢକନ୍ କାଢ଼ିକରି ଏଟାକେ ଓପନ୍ କର୍ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସ୍ପେଶିଆଲ ଚମ୍ପାରନ୍ ହାଣ୍ଡି ମଟନ୍ ପୁରାପୁରି ରେଡ଼ି ହେଇଯାଇଛେ। ଟିକେ ଧନିଆ ପତର ପକାମା ତାର ଉପରେ ଆଉ ଏଇଟା ସର୍ଭ କରବାକେ ରେଡ଼ି ହେଇଗଲା। ତ ଦେଖୁନ୍ ଫ୍ରେଣ୍ଡସ୍, ବିହାର ସ୍ପେଶିଆଲ ଚମ୍ପାରନ୍ ମଟନ୍ ତିଆରି ହେଇଯାଇଛେ। ଆମେ ଦୁଇ ଜଣ ଆମର ମିଲ୍ସକେ ଏନ୍ଜୟ କରୁଛୁଁ। ଆପଣ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଦବାବାକେ ନି ଭୁଲବେ। ତ ରହୁଛେଁ ଫ୍ରେଣ୍ଡ, ଧନ୍ୟବାଦ।